ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଭାର୍ଗବୀ ନଦୀ ଜଳ ପ୍ରଦୂଷିତ, ଫଳରେ ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି ନଈକୂଳିଆ ଲୋକେ। ଡିମିରିସେଣା ଏବଂ ରାୟବିଧାର ଗ୍ରାମ ପଞ୍ଚାୟତରେ 20ଟି ନଈକୂଳିଆ ଗାଁ ଭାର୍ଗବୀ ନଦୀ ପାଣି ଉପରେ ନିର୍ଭର କରୁଥିବା ବେଳେ ପାଣିର ରଙ୍ଗ ପରିବର୍ତ୍ତନ ହେବା ସହିତ ମାଛ ମରି ନଈରେ ଭାସୁଥିବା ଦେଖିବାକୁ ମିଳିଛି। ନଈର ଜଳସ୍ତର କମିଯାଇଥିବା ବେଳେ ଆବର୍ଜନା ଜମି ନଦୀ ଦୂଷିତ ହେବା ସହ ନଈ ପାଣି ପଚିକି ଦୁର୍ଗନ୍ଧ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଖଜୁରିଆ, କଅଁରା, ରାମଚନ୍ଦ୍ରପୁର, ହୋଦାସାହି, ଧର୍ମକର୍ତ୍ତି ଭଳି ଆଖପାଖ 20ଟି ଗାଁର ଲୋକେ ହଇରାଣ ହେଉଛନ୍ତି। ସେପଟେ ଏହି ଅଞ୍ଚଳ ସାଲାଇନ୍ ଜୋନ୍ ଭାବେ ଜଣାଶୁଣା। ଗାଁ ଗାଁରେ ବସିଥିବା ନଳକୂଅରୁ ହଳଦିଆ ରଙ୍ଗର ପାଣି ବାହାରୁଥିବାରୁ ବାଧ୍ୟ ହୋଇ ଲୋକେ ନାଳ ପାଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ପାନୀୟ ଜଳ ଯୋଗାଣ ସହ ନଦୀ ଜଳ କିଭଳି ବିଶୁଦ୍ଧ ହେବ ସେ ନେଇ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ଲୋକେ ନର୍ଦ୍ଦମା ପାଣି ପିଇବା ନେଇ ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଟିମ୍ ପଠାଇ ପ୍ରଦୂଷଣର କାରଣ ଅନୁଧ୍ୟାନ କରାଯିବ।
ଏବେ 2 ବର୍ଷ ହେଲାଣି, ଆର ସାଲେ ବି ଚତୁର୍ମାସିଆ ପାଣି ଆସିନଥିଲା, ଏ ବର୍ଷ ବି ଚତୁର୍ମାସିଆ ପାଣି ଆସିଲାନି। ତେଣୁ ସବୁ ଅଳିଆ ଆବର୍ଜନା ଜମା ହେଇ ରହିକିରି ତେଣୁ ପାଣି ଏଭଳି ଦୂଷିତ ହେଲାଣି ଯେ ଆମେ ଖାଇବା ତ ଦୂରକର କଥା, ବୁଡ଼ିକିରି ଉଠିଲା ବେଳକୁ ଯାଦୁ ହେଇଯାଉଛି ଦେହ ମୁଣ୍ଡ।
ସେ ଅଞ୍ଚଳରେ ଆମର ଗୋଟେ ମେଗା ପ୍ରୋଜେକ୍ଟ ଏବେ କାର୍ଯ୍ୟକାରୀ ଅଣ୍ଡର ପ୍ରୋଗ୍ରେସ୍ ଅଛି। ଏଇଟା ଭେରି ତାକୁ ତ୍ୱରାନ୍ୱିତ କରୁଛୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଟେମ୍ପରାରୀ ମେଜର୍ସ ହିସାବରେ ଏବେ ଆମେ ଗୋଟେ ଟିମ୍ ପଠେଇବୁ, ସେଠି ଅନୁଧ୍ୟାନ କରିବେ ଏବଂ ସେଟା କେମିତି ଜଳ ବିଶୋଧନ କରିକି ଇମିଡ଼ିଏଟଲି ସେଠି ୱାଟର ସପ୍ଲାଏ ହେଇପାରିବ ତାକୁ ଦେଖାଯିବ ଏବଂ ଯଦି ଆବଶ୍ୟକତା ପଡ଼ିବ ତାହେଲେ ଆମେ ଟ୍ୟାଙ୍କର ମାଧ୍ୟମରେ ବି ସେଠି ପାଣି ସପ୍ଲାଏ କରିବୁ।
ସ୍ଥାନୀୟ ଲୋକଙ୍କର କୃଷି, ଗୃହପାଳିତ ପଶୁ ଓ ପାନୀୟ ଜଳ ସବୁକିଛି ନିର୍ଭର କରିଥାଏ ଏହି ନଦୀ ଜଳ ଉପରେ। ଏବେ ଭାର୍ଗବୀ ନଦୀ ଜଳ ପ୍ରଦୂଷିତ ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ପାନୀୟ ଜଳ ଟୋପେ ପିଇବାକୁ ନ ପାଇ ଗଡ଼ିଆ ପୋଖରୀରୁ ଦୂଷିତ ଜଳ ନେଇ ପିଉଛନ୍ତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।
23 ବର୍ଷ ପରେ ଧରାପଡ଼ିଲା ଫେରାର ହତ୍ୟା ଅଭିଯୁକ୍ତ। ଶେଷରେ ଅଭିଯୁକ୍ତକୁ ହରିୟାଣାରୁ ଗିରଫ କରି ଓଡ଼ିଶା ଆଣିଛି ସିବିଆଇ। ଅଭିଯୁକ୍ତ ଜଣକ ହେଉଛନ୍ତି ଗଜେନ୍ଦ୍ର ମହନ୍ତ। 1994ରେ ଯାଜପୁର କାଳିଆପାଣିରେ ବହୁ ଚର୍ଚ୍ଚିତ ଶ୍ୟାମାପଦ ରାଉତ ଅପହରଣ ଏବଂ ହତ୍ୟା ମାମଲାରେ ଗଜେନ୍ଦ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିଲା। ବହୁ ବର୍ଷ ପରେ ଶେଷରେ ସିବିଆଇ ହାତରେ ଧରାପଡ଼ିଛି ଅଭିଯୁକ୍ତ। ସେପଟେ ଅଭିଯୁକ୍ତ ଗଜେନ୍ଦ୍ରଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି।
ଆଜି 20-22 ବର୍ଷ ହେଲା ସିଏ ସେଇ କାଳିଆ ପାଣିରୁ ଯାଇଛନ୍ତି, ଘରକୁ ଫେରି ନାହାନ୍ତି। ମୁଁ ଭେଟ ହେଇନାହିଁ। CBI ବାଲା ଆସିକି ଆଉ ଘରେ ଜବରଦସ୍ତ କରୁଛନ୍ତି ଯେ ତମେ ଘରକୁ ଆସୁଛି, ତମେ ଦେଖୁଛ। ତମେ କେଉଁଠୁ ନେଲେ? ସେଇ କେଉଁଠୁ ନେଲେ ସାର୍ ମୁଁ କହିବି? ସେ କାଳିଆ ପାଣିରୁ ନେଇଥିଲେ। ନାହିଁ, ତାଙ୍କର କିଛି ବି ଦୋଷ ନାହିଁ।
ଭଦ୍ରକ ଜିଲ୍ଲା ଚରଦିଆ ପଞ୍ଚାୟତ ମନ୍ତେଇ ନଦୀବନ୍ଧରେ ହେଲା ପଥର ପ୍ୟାକିଂ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ନେଲା ପଦକ୍ଷେପ। ନଈକୂଳରେ ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ନଦୀ ବନ୍ଧକୁ ଖୋଳି ସୁଡ଼ଙ୍ଗ କରି କେଉଁଠି ନଦୀ ଜଳ ନିଆଯାଉଥିଲା ତ ଆଉ କେଉଁଠି ଚିଙ୍ଗୁଡ଼ି ପୋଖରୀର ବିଷାକ୍ତ ପାଣିକୁ ସୁଡ଼ଙ୍ଗ କରି ନଦୀକୁ ଛଡ଼ାଯାଉଥିବା ଅଭିଯୋଗ ହେଉଥିଲା। ତେବେ ଏହାକୁ ନେଇ ଗତ ମାର୍ଚ୍ଚ ମାସରେ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ଜଳସମ୍ପଦ ବିଭାଗ ତରଫରୁ ଏହି ଘଟଣାର ତଦନ୍ତ କରାଯାଇ 32ଟି ଜାଗାରେ ସୁଡ଼ଙ୍ଗ ଖୋଳାଯାଇଥିବା ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ପଥର ପ୍ୟାକିଂ କରାଯାଇଛି ଏବଂ ଏନେଇ ସାଳନ୍ଦୀ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କମଳନୟନପୁର ଗାଁରେ ଅନୁଷ୍ଠିତ ହୋଇଯାଇଛି ବାସେଳି ମେଲଣ ବା ଘୋଡ଼ା ମେଲଣ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ କୈବର୍ତ୍ତ ଗାଁରୁ ବାସେଳି ଘୋଡ଼ାମାନେ ଆସି ଗାଁ ମୁଣ୍ଡରେ ପହଞ୍ଚିବା ପରେ ସେମାନଙ୍କୁ ମେଲଣ ପଡ଼ିଆକୁ ନିଆଯାଇଥିଲା। ସେଠାରେ ବନ୍ଦାପନା କରାଯିବା ପରେ ଆରମ୍ଭ ହୋଇଥିଲା ଘୋଡ଼ା ନାଚ। ମା ବାସେଳିଙ୍କୁ ପୂଜାର୍ଚ୍ଚନା କଲେ କୈବର୍ତ୍ତମାନଙ୍କର ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଚୈତ୍ର ପୂର୍ଣ୍ଣିମାରେ ଘୋଡ଼ା ମୁଣ୍ଡ ଯୋଡ଼ି ପୂଜାର୍ଚ୍ଚନା କରି ମାସେ ଧରି ବୈଶାଖ ପୂର୍ଣ୍ଣିମା ଯାଏ।
ଆମକୁ ଖୁସି ଆନନ୍ଦ ଲାଗୁଛି। ପାଳନ କଲୁ, ମାନେ ସକାଳୁ 9ଟା 10ଟା ବେଳ ପର୍ଯ୍ୟନ୍ତ ରହିଲୁ। ମେନ୍ ଗାଧି ବସିଲା ପର୍ଯ୍ୟନ୍ତ ଚୁଲି ଜାଳ ଲାଗିଲାନି, ପଣା ପାଣି ଦିଆ ସାରିଲା, ଆଉ ତାପରେ ଚୁଲି ଜାଳ ଲାଗିଲା। ଆଉ ପାଞ୍ଚ ଗାଁରୁ ପାଞ୍ଚ ଲୋକ ଆଇନ୍ତି, ପାଞ୍ଚ ଠାକୁର ଆଇନ୍ତି, ଭଲ ଆନନ୍ଦ ଖୁସି ଲାଗୁଛି।
ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁର ସହରରେ ଅଟକିଲା ବାଲ୍ୟ ବିବାହ। ସମ୍ବଲପୁର ଦଲଦଲିପଡ଼ାରେ ଜଣେ ନାବାଳିକାଙ୍କ ବିବାହକୁ ଠିକ୍ ସମୟରେ ରୋକିପାରିଛି ଚାଇଲ୍ଡ ଲାଇନ୍ ଏବଂ ପୋଲିସ। ଦଲଦଲିପଡ଼ାର ଏହି 16 ବର୍ଷୀୟ ନାବାଳିକା ଜଣଙ୍କର ବିବାହ ଝାନ୍ସୀର ଜଣେ ଯୁବକଙ୍କ ସହିତ ସ୍ଥିର ହୋଇଥିଲା। ବାପା ମା ନଥିବାରୁ ନାବାଳିକାଙ୍କ ଜେଜେମା ଏହି ବିବାହ ଠିକ୍ କରିଥିଲେ। ତେବେ ଝିଅ କେବେ ବି ଝାନ୍ସୀସ୍ଥିତ ଯୁବକଙ୍କ ଘରକୁ ଯାଇନଥିଲେ କି ତାଙ୍କ ସମ୍ପର୍କରେ କିଛି ବି ଜାଣିନଥିଲେ। ନାବାଳିକାଙ୍କ ବିବାହ ସମ୍ପର୍କରେ ଖବର ପାଇ ଚାଇଲ୍ଡ ଲାଇନ୍ ମହିଳା ସଂଗଠନର କର୍ମକର୍ତ୍ତା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ବୁଝାସୁଝା କରିବା ପରେ ନାବାଳିକାଙ୍କ ବିବାହ ନ କରିବାକୁ ରାଜି କରାଇଥିଲେ। ସେବେଳେ ପୋଲିସ ବିବାହ କରିବାକୁ ଆସିଥିବା ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହା ବିବାହ ନାଁରେ ନାବାଳିକାଙ୍କୁ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି।
ପିଲା କାଁ କାମ କରୁଛି ଯେ ମୁଇଁ ପଚାରି, ସେମାନେ ପଚାରୁଛନ୍ ଝିଅମାନେ। କହିଲା କି ଯଦି ଝିଅ ଦେବ ବେଲେ ମୋ ଜୋଇଁର ଭାଇ ଗୋଟେ ଠିକ୍ କରିଛି, ସେଇ ପାଖରେ ଅଛି, ତାର୍ ଝିଅକୁ ଦେଇଛି ତ। ସେ କହିଲା ବେଲେ ଯଦି ଭଲ୍ ପିଲା ଦେମି କହିଲି ମୁଇଁ।
ଯେ ଯିଏ ବିବାହ କରିବାକୁ ଯାଉଛି, she is below 15 years. As per law it is illegal. ତେଣୁ ଏବଂ ସେ ପିଲାକୁ ମଧ୍ୟ ଇଣ୍ଟରଭ୍ୟୁ ନିଆହେଲା। ସେ କହିଲା ଯେ ମୁଁ 5000 ରୁପିଜ୍ ଦେଇଛି, ଆଉ ସେ ଗୋଟେ ବରାତି ଆସିଥିଲା ବୋଲି କହିଲା ଏବଂ ଆଜି ତାର ବାହାଘର ଥିଲା and we prevented it. ନାଇଁ, ବର୍ତ୍ତମାନ ସେ ଝିଅକୁ ରେସ୍କ୍ୟୁ କରାହେଲା, ବିବାହ ବନ୍ଦ ହେଲା, ତାକୁ ଆମେ ଉଜାଲାରେ ରଖିଦେବୁ।
ଆମେ ଏ ବିଷୟରେ ଆମକୁ କେହି ଜଣେଇ ନାହାନ୍ତି, କିଛି ନାହିଁ। ଆମର ଥାନାକୁ ଆସିଲେ ଏଇ ଚାଇଲ୍ଡ କେୟାରରୁ ଆଉ ଇନଫର୍ମ କଲେ, ଆଉ ସାର୍ ଏମିତି ଏମିତି ଆମର ଆପଣଙ୍କର PS ଅଣ୍ଡରରେ ଜୁରିଡିକ୍ସନରେ ଦଲଦଲିପଡ଼ାରେ ଗୋଟେ ଅଣ୍ଡର ଏଜ୍ ଝିଅ ସହିତ ଗୋଟେ ପୁଅ ସହିତ ବାହା ହେଉଛି। ଆମେ ତାଙ୍କେ ସାଙ୍ଗେ ଆସିକି ମ୍ୟାଡ଼ାମ୍ ମାନେ ସବୁ ପଚରା ଉଚରା କରୁଥିଲେ ଆଉ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ଜୟବିଜୟ ଦ୍ୱାରର ସଂରକ୍ଷଣ ଏବଂ ମରାମତି ପ୍ରସଙ୍ଗରେ ଆଜି ପୁରୀରେ ଏଏସ୍ଆଇର ଅଧିକାରୀ ଏବଂ କୋର୍ କମିଟି ସଦସ୍ୟଙ୍କ ବୈଠକ ବସିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବୈଠକ ବସିଥିଲା। ଏଥିରେ ଜୟବିଜୟ ଦ୍ୱାରର ସଂରକ୍ଷଣ ଏବଂ ମରାମତି ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକ ପରେ ଉଭୟ ଏଏସ୍ଆଇ ଅଧିକାରୀ ଏବଂ କୋର୍ କମିଟିର ସଦସ୍ୟମାନେ ଜୟବିଜୟ ଦ୍ୱାର ଯାଞ୍ଚ କରିଥିଲେ। ଏହାପରେ ସଂରକ୍ଷଣ ଏବଂ ମରାମତି ଲାଗି ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା 1 ତାରିଖରୁ ଜୟବିଜୟ ଦ୍ୱାର ମରାମତି କାମ ଆରମ୍ଭ ହୋଇପାରେ। ମାସେ ଭିତରେ ଜୟବିଜୟ ଦ୍ୱାର ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ।
ମରାମତି କରିବା ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ ସେ ବିଷୟରେ କିଛି ପ୍ରାରମ୍ଭିକ ଆଲୋଚନା ହୋଇଛି। କିନ୍ତୁ ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ ଏବଂ ସମସ୍ତେ ଆମେ କିଛି କିଛି ଦେଖିବୁ। କିଛି ଲୋକ ଦେଖିଛନ୍ତି, ସେମାନେ ଆଉ ଯିବେନି। କିନ୍ତୁ ମୁଁ ଟିକେ ଆସିପାରିନଥିଲି ଆଗରୁ, ସୁତରାଂ ମୁଁ ସେଇଟା ASI କହିପାରିବେ, କିନ୍ତୁ ଆମେ ଆଶା କରୁଛୁ ଏଇଟା ହେଇପାରିବ ବୋଲି ମୁଁ ଆଶା କରୁଛି।
ଯେହେତୁ ଆଗକୁ ଚନ୍ଦନ ଯାତ୍ରା ରହୁଛି, ତ 1 ତାରିଖରେ କାମ ହେବ ନା କାମ ସମୟ ଅବଧି ହାଇକୋର୍ଟ ଆଉ ଥରେ?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଘର ଆଗରେ ଧାରଣା ଦେବାକୁ ଆସୁଥିବା ବେଳେ ମହିଳା ଅଟକ। ସୋନାଲିକା ମହାନ୍ତି ନାମ୍ନୀ ଉକ୍ତ ମହିଳା ଜଣକ ନିଜକୁ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ପତ୍ନୀ ଭାବେ ଦାବି କରି ଆସୁଛନ୍ତି। ବିଧାୟକ ବ୍ରଜ ପ୍ରଧାନ ତାଙ୍କୁ ପ୍ରତାରିତ କରିଥିବା ଅଭିଯୋଗ କରି ସେ ନ୍ୟାୟ ପାଇଁ ଆସୁଥିବା ବେଳେ ବାଟରୁ ତାଙ୍କୁ ପୋଲିସ ଧରି ନେଇଥିଲା। ପୂର୍ବରୁ ମଧ୍ୟ ମହିଳା ଜଣକ ଅନେକ ଥର ପ୍ରତିବାଦ କରିଥିଲେ। ଏମିତିକି ବିଧାୟକ ବ୍ରଜ ପ୍ରଧାନଙ୍କ ସରକାରୀ କ୍ୱାର୍ଟରକୁ ଯାଇ ସେଠାରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ରାଜଧାନୀରେ ପାଣି ସଙ୍କଟର ଆଶଙ୍କା। ଭୁବନେଶ୍ୱରବାସୀଙ୍କୁ ପାଣି ଯୋଗାଉଥିବା କୁଆଖାଇ ନଦୀ ଶୁଖି ଶୁଖି ଯାଉଛି। ଯେତିକି ପାଣି ଆସୁଛି ତାହା ଯଥେଷ୍ଟ ନୁହେଁ। ତେଣୁ ବାଲିବନ୍ଧ ଦେଇ ପାଣି ଅଟକାଯାଇ ପାଣି ସଂଗ୍ରହ କରାଯାଉଛି। ବଡ଼ଗଡ଼, ଭିଏସ୍ଏସ୍ ନଗର, କଟକ ରୋଡ ଅଞ୍ଚଳ, ମଞ୍ଚେଶ୍ୱର ଏବଂ ରଙ୍ଗମାଟିଆକୁ ଏଠାରୁ ପାଣି ଯୋଗାଣ ହେଉଛି। କିନ୍ତୁ ଦିନକୁ ଦିନ ନଦୀ ଶୁଖି ଶୁଖି ଯାଉଥିବାରୁ ପାଣିର ଅଭାବ ଦେଖାଦେଉଛି। ନଦୀରେ ପାଣି ରଖିବା ଲାଗି ବ୍ୟାରେଜ ନଥିବାରୁ ଏଭଳି ସମସ୍ୟା। ତେଣୁ ବ୍ୟାରେଜ ନିର୍ମାଣ ଦାବିରେ ଆମରଣ ଅନଶନରେ ବସିଛନ୍ତି ବରିଷ୍ଠ ନାଗରିକ।
ବର୍ତ୍ତମାନ ପାଣି ମୋଟେ କୁଆଖାଇ ନଈରେ ନାହିଁ ଏବଂ ଯାହାଦ୍ୱାରା କି ଭୁବନେଶ୍ୱରବାସୀମାନେ ଖରାଦିନେ ଚହଳ ବିକଳ ହେଉଛନ୍ତି। ଏ ଅଞ୍ଚଳରେ ମଧ୍ୟ ଯେଉଁ ପାଣିର ଲେବୁଲ୍ ଯେଉଁଠି ଥିଲା ସେ ଲେବୁଲ୍ ମଧ୍ୟ ତଳକୁ ସବୁ ଚାଲିଗଲାଣି। ତେଣୁ ଯଦି ଏଠି ବନ୍ଧ କରିକି ଯେଉଁ ପାଣି ଉଠାଯାଉଛି, ୟା ଦ୍ୱାରା କ'ଣ ହେଉଛି ନା ତଳ ଲେବୁଲରେ ମୋଟେ ପାଣି ରହୁନି। ଏମିତିକି ମୁଁ ଦେଖିଛି ବାଲିଅନ୍ତା ପଟେ ବି ସେମାନେ ପଡ଼ିଆ ଫୁଟବଲ ଫିଲ୍ଡ କାଟି ସେଠି ଫୁଟବଲ ଖେଳୁଛନ୍ତି ସେ ନଈ ଭିତରେ।
ମହାନଦୀର ପାଣିକୁ ଉପରମୁଣ୍ଡରେ ବନ୍ଦ କରିଦେବା ଦ୍ୱାରା ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଇଛି। ବହୁ ନଦୀ ଶୁଷ୍କ ହେଇଗଲାଣି। ତେଣୁ ସେସବୁକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏଠି ବ୍ୟାରେଜ ପାଇଁ ମଧ୍ୟ ସରକାରଙ୍କୁ ଆମେ ଲେଖିକିରି ଦେବୁ। ତା ପାଇଁ ଗୋଟିଏ ଷ୍ଟଡି ଚାଲିଛି ଏବଂ ସେ ସମ୍ବନ୍ଧରେ ଷ୍ଟଡିଟି କରିବା ପରେ ଆମେ ମଧ୍ୟ ଏ ଅଞ୍ଚଳରେ ହେଲେ ଜଳକଷ୍ଟ ଭୁବନେଶ୍ୱର ଦୂର ହୋଇପାରିବ, ସେଥିପାଇଁ ମଧ୍ୟ ସରକାରଙ୍କ ତରଫକୁ ଆମେ ସୁପାରିଶ କରିବୁ।
ଦୀର୍ଘ 18 ବର୍ଷରେ ନିର୍ମାଣ ହୋଇପାରିଲା ନାହିଁ ଆବଶ୍ୟକୀୟ ବ୍ୟାରେଜ। ଫଳରେ ବାଲି ବନ୍ଧ ଦିଆଯାଇ ଯୋଗାଯାଉଛି ପାନୀୟ ଜଳ। ଏବେ ନଜର ଜନ ଆନ୍ଦୋଳନ ପରେ ଚେତିବେ କି ରାଜ୍ୟ ସରକାର? ଭୁବନେଶ୍ୱର କୁଆଖାଇ ନଦୀପଠାରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଷ୍ଟିଲ୍ ସିଟିରେ ପ୍ରବଳ ଗରମ। ଏହି ସହରରେ ତାପମାତ୍ରା 42.5 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। କେବଳ ରାଉରକେଲା ନୁହେଁ, ପୁରା ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ଗରମ ହେଉଛି। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଯିଏ ବି ଘରୁ ବାହାରକୁ ବାହାରୁଛନ୍ତି, ଛତା, ଟୋପି, ଚଷମା, ଜୋତା ଏବଂ ପାଣି ବୋତଲ ଧରି ଘରୁ ବାହାରକୁ ବାହାରୁଛନ୍ତି। ପାରଦ ବଢ଼ିବା ସହିତ ପାନୀୟ ଜଳର କଷ୍ଟ ଏବଂ ବିଦ୍ୟୁତ୍ କାଟ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି। ତା ସହିତ ଆବଶ୍ୟକ ସଂଖ୍ୟକ ଜଳଛତ୍ର ନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଖରା ମାନେ ଆଉ ମାନେ 12ଟା 11:30 ପରେ ଆଉ ଇଚ୍ଛା ହେଉନି, କିନ୍ତୁ ଆମକୁ ବାହାରିବାକୁ ପଡ଼େ। ପ୍ଲସ୍ ଇଲେକ୍ଟ୍ରିସିଟି, ପ୍ଲସ୍ ଜଳଛତ୍ର, ଏସବୁ ଟିକେ ପ୍ରିକସନ୍ ଫୁଲି ଆମକୁ ନେବାକୁ ପଡ଼ିବ ସରକାର ଦ୍ୱାରା। ଗରିବ ପାଇଁ କମ୍ ସେ କମ୍ ଗୋଟେ ସେଡ଼୍ ପାଇଁ ହଉ, ସେଡ଼୍ ହଉ, କିଛି ପାଣି ଛତ୍ର ହଉ, ପିଇବାକୁ ମାନେ ହାଣ୍ଡି ଛତ୍ର, ଏସବୁ କରିବାକୁ ପଡ଼ିବ ଆମକୁ।
11ଟା ବାଜିଲେ କେହି ଲୋକ ବିନା, ଲୋକ ତ ଲୋକ, ଗୋରୁ ଗାଈ ବି ଦିଶୁନାହାନ୍ତି ରୋଡ଼ ଉପରେ। ଆଉ ଜଳଛତ୍ର ନାହିଁ କହିଲେ ଚଳିବ। ଆଉ ଇଲେକ୍ଟ୍ରିସିଟିରେ ଏତେ ପ୍ରୋବ୍ଲେମ୍, ଏବେ ବାରମ୍ବାର ବିଜୁଳି କାଟ ହେଉଛି ବାରମ୍ବାର, ଆଉ ପାଣିର 2 ଦିନରେ ଥରେ ପାଣି ଆସୁଛି, ନାନା ଅସୁବିଧା ସମ୍ମୁଖୀନ।
ପରବର୍ତ୍ତୀ ଖବରକୁ ଆସିବା। 23 ବର୍ଷ ପରେ ଧରାପଡ଼ିଲା ଫେରାର ହତ୍ୟା ଅଭିଯୁକ୍ତ। ଶେଷରେ ଅଭିଯୁକ୍ତକୁ ହରିୟାଣାରୁ ଗିରଫ କରି ଓଡ଼ିଶା ଆଣିଛି ସିବିଆଇ। ଅଭିଯୁକ୍ତ ଜଣକ ହେଉଛନ୍ତି ଗଜେନ୍ଦ୍ର ମହନ୍ତ। 1993ରେ ଯାଜପୁର କାଳିଆପାଣିରେ ବହୁଚର୍ଚ୍ଚିତ ଶ୍ୟାମାପଦ ରାଉତ ଅପହରଣ ଏବଂ ହତ୍ୟା ମାମଲାର ଗଜେନ୍ଦ୍ରଙ୍କର ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ହୋଇଥିଲା। ସେ 23 ବର୍ଷ ପରେ ସିବିଆଇ କବ୍ଜାରେ ଧରାପଡ଼ିଛି। ଦିଲ୍ଲୀରୁ ନିଜ ଗାଁକୁ ଯାଉଥିବା ବେଳେ ବାଲେଶ୍ୱରରୁ ସେ ଧରାପଡ଼ିଛି। ସେତେବେଳେ ଗଜେନ୍ଦ୍ର ସିବିଆଇ ଦ୍ୱାରା ଗିରଫ ହୋଇ କୋର୍ଟରେ ହାଜର ହେବାକୁ ନିଆଯାଉଥିବା ବେଳେ ଚକମା ଦେଇ ଖସି ଯାଇଥିଲେ। ପାସ୍ ଯିବା ବାହାନାରେ ସେ ଫେରାର ହୋଇଯାଇଥିଲା। ଜୁଲାଇ 25 ତାରିଖ 1993 ମସିହାରେ ଯାଜପୁର ଶ୍ୟାମାପଦ ରାଉତଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ସିବିଆଇ ପ୍ରଫୁଲ୍ଲ ଘଡ଼ାଇ ଏବଂ ଶ୍ରମିକ ନେତା ସମ୍ରାଟ ଗୁପ୍ତାଙ୍କ ସମେତ 14 ଜଣଙ୍କୁ ଗିରଫ କରିଥିଲା। ପ୍ରଫୁଲ୍ଲ ଏବଂ ସମ୍ରାଟ 75 ଦିନ ଜେଲରେ ମଧ୍ୟ ରହିଥିଲେ। ପରେ ପ୍ରଫୁଲ୍ଲ ଘଡ଼ାଇଙ୍କ ସମେତ କିଛି ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଘୋଷଯାତ୍ରା ପାଇଁ ରଥ ଖଳା ଚଳଚଞ୍ଚଳ। ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ପାଇଁ ତୁମ୍ବରେ ବିନ୍ଧ କାମ ଦ୍ରୁତ ଗତିରେ ଚାଲିଛି। ତିନି ରଥ ପାଇଁ ଆବଶ୍ୟକ 21ଟି ଅଖରେ 42 ଗୋଟି ଚକକୁ ସଂଯୋଗ କରାଯିବ। ବର୍ତ୍ତମାନ ସୁଦ୍ଧା ତିନି ରଥ ପ୍ରାୟ 33ଟି ତୁମ୍ବ କାମ ଶେଷ ହୋଇଛି। ତେବେ ମହାରଣାମାନେ ସେମାନଙ୍କର ପାଉଣା ତଥା ମଜୁରୀ ବୃଦ୍ଧି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପକୁ ଅପେକ୍ଷା କରାଯାଇଛି ବୋଲି ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣା କହିଛନ୍ତି।
ଆମ କାମ ଠିକ୍ ଭାବରେ ଚାଲିଛି, ଆଉ କାମରେ ଅସୁବିଧା କୌଣସି ନାହିଁ। ଏଇ ଯେଉଁ ପ୍ରଶାସନ ଯେଉଁ ପ୍ରକାର ଗୋଟେ ଅସୁବିଧା ଗାଳି ଦେଉଛନ୍ତି, ସେଇଥିରେ ହେଇଯାଉଛି ଗୋଳମାଳ, ନହେଲେ କାମରେ ଅସୁବିଧା ନାହିଁ। ମନ୍ଦିର ପ୍ରଶାସନଙ୍କ ଉପରୁ ଆମର ଯେଉଁ ଲିଖିତ ଆକାରରେ ଯେଉଁଗୁଡ଼ାକ ଦିଆହେଇଛି, ବର୍ତ୍ତମାନ ତାଙ୍କର ସେଇଟା ଫାଇନାଲ୍ ହେଇନି। ଆମର ଯେଉଁ 5-7 ଦିନ ଗୋଟେ କ'ଣ ଡେଟ୍ ଦିଆହେଇଛି, 7 ଦିନ ବାଦ ନଦେଲେ ତେଣୁ ତାଙ୍କ ଉପରେ ଲେଖା ହେବ।
ନାଲକୋ ପକ୍ଷରୁ ପ୍ରଦାନ କରାଯାଇଛି ଉତ୍କଳ ଗୌରବ ମଧୁସୂଦନ ଦାସ କ୍ୱାଲିଟି ଆୱାର୍ଡ। ଏଥିରେ ବୃହତ ଉଦ୍ୟୋଗ ଶ୍ରେଣୀରେ ବାଲେଶ୍ୱର ଆଲାଏନ୍ସ, ମଧ୍ୟମ ଉଦ୍ୟୋଗ ଶ୍ରେଣୀରେ ମଣିଶ୍ରୀ ରିଫ୍ରାକ୍ଟୋରିଜ୍ ଆଣ୍ଡ ସେରାମିକ୍ ଏବଂ କ୍ଷୁଦ୍ର ଉଦ୍ୟୋଗ ଶ୍ରେଣୀରେ ଅମୃତେଶ ଇଣ୍ଡଷ୍ଟ୍ରିଜ୍କୁ ମିଳିଛି ପୁରସ୍କାର। ଏଥିସହିତ କ୍ୱାଲିଟି ସର୍କଲ ମଧ୍ୟରେ ନାଲକୋ, କ୍ୟୁସି ମିରାକଲ ଏବଂ ଟିପିଏମ୍ ମଧ୍ୟରେ ରାୟଗଡ଼ା ଜେକେପିଏମ୍ର ଜାଗୁଆରକୁ ନାଲକୋ ଟ୍ରଫି ପ୍ରଦାନ କରାଯାଇଛି। ଭୁବନେଶ୍ୱର ନାଲକୋ ନଗର ପରିସରରେ ଅନୁଷ୍ଠିତ ଅଲ୍ ଓଡ଼ିଶା କ୍ୱାଲିଟି ସର୍କଲ ସମାବେଶର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଛନ୍ତି ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ।
କ୍ୱାଲିଟି ମୁଭମେଣ୍ଟରେ ଓଡ଼ିଶାରେ ତଥା ଭାରତରେ ନାଲକୋ ଅଗ୍ରଣୀ। ନାଲକୋର ଯେଉଁ ପ୍ରଡ଼କ୍ଟ ଆଲୁମିନା ଆଜି ସାରା ବିଶ୍ୱ ବଜାରରେ ସବୁଠୁ ଅଧିକା ଡିମାଣ୍ଡରେ ଯାଉଛି। ଆଉ ନାଲକୋର ବର୍ତ୍ତମାନ ଯେଉଁ ଆଲୁମିନିଆ ପ୍ରାଇସ୍ ମାନେ ହିଷ୍ଟ୍ରିରେ ସବୁଠୁ ଅଧିକା ପ୍ରାଇସ୍ କମାଣ୍ଡ କରିଛି, ଯେଉଁଥିରେ କି ରିଓ ଟିଣ୍ଟୋ, ନର୍ସ ହାଇଡ୍ରୋ ଭଳି ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ ମଧ୍ୟ ଚାହୁଁଛନ୍ତି ଯେ ନାଲକୋର ପ୍ରଡ଼କ୍ଟ କିଣିବା ପାଇଁ।
କଟକରେ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର କିରଣ ମୋରେ ପିଭିଆର୍ ମୂର୍ତ୍ତି ଆନ୍ତଃସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପୂର୍ବତନ ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏହି ଟୁର୍ଣ୍ଣାମେଣ୍ଟ ଏଭଳି ହେଲେ ରାଜ୍ୟ ତଥା ଦେଶ ପାଇଁ ଅନେକ କ୍ରିକେଟର ବାହାରିବେ ବୋଲି ସେ କହିଛନ୍ତି। ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ମୁଖ୍ୟ ଅତିଥି କିରଣ ମୋରେ ପୁରସ୍କୃତ କରିଥିଲେ।
काफ़ी अच्छा टैलेंट है। उड़ीसा क्रिकेट टीम ने लास्ट ईयर भी अच्छा प्रदर्शन किया है रणजी ट्रॉफी में और अच्छी टीम है और बिल्कुल ऐसे क्रिकेटर्स ऐसी टूर्नामेंट रहेगी तो बिल्कुल आगे जाके आप इंडिया का क्रिकेट पूरा देखिए, छोटे छोटे शहरों से अभी काफ़ी क्रिकेटर्स आ रहे हैं इंडियन टीम में, तो एक अच्छी बात है। उड़ीसा भी ऐसा एक स्टेट है जो कि अच्छा प्रदर्शन कर रहा है और अच्छे क्रिकेटर्स, मैं एनसीए कैंप में जाता हूँ तो काफ़ी क्रिकेटर्स यहाँ से भी आते हैं।